ହେଇଛି? ତମେ ଆଉ ତୁଳସୀର ଫଟୋକୁ ଏମିତି ଦେଖୁଥିଲ କ'ଣ ପାଇଁ?
ଦେଖୁଥିଲି ତମ ସ୍ତ୍ରୀ ତୁଳସୀ ଆଉ ମୋ ସ୍ତ୍ରୀ ଇଚ୍ଛା ଭିତରେ କ'ଣ ଏମିତି ସାମଞ୍ଜସ୍ୟ ଅଛି, ଯେଉଁଥିପାଇଁ ତମ ଘର ଲୋକମାନେ ମୋ ସ୍ତ୍ରୀ ଇଚ୍ଛାକୁ ତୁଳସୀ ସହିତ କମ୍ପେୟାର କରୁଛନ୍ତି। କିନ୍ତୁ ମୋତେ ତ କାହିଁ ଏ ଦୁଇ ଜଣଙ୍କ ଭିତରେ କିଛି ସାମଞ୍ଜସ୍ୟ ଜଣାପଡ଼ୁନି। ତୁଳସୀ ମ୍ୟାଡ଼ାମ୍ ତମ ସ୍ତ୍ରୀ ଥିଲେ, ଯାହାକୁ ତମେ ସମ୍ପୂର୍ଣ୍ଣ ଭାବେ ହରାଇ ସାରିଛ। ଆଉ ଏବେ ଇଚ୍ଛା କେବଳ ମୋର, ଯାହାକୁ ମୁଁ ସାରା ଜୀବନ କେବେ ବି ମୋ ପାଖରୁ ଦୂରେଇ ଯିବାକୁ ଦେବିନି। ଆରେ, କଥା ପଢ଼ୁ ପଢ଼ୁ ମୋ ସ୍ତ୍ରୀ ମୋତେ ଫୋନ୍ କଲେଣି। ଗୋଟେ ମିନିଟ୍। ହଁ, କୁହ ଇଚ୍ଛା।
ମିହିର, କୋଉଠି ଅଛ ତମେ? ଏତେ ସକାଳୁ ସକାଳୁ କୁଆଡ଼େ ଯାଇଛ?
ହଁ, ମୁଁ ଏମିତି ଗୋଟେ କାମରେ ପଳେଇ ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଠିକ୍ ଅଛି।
ହଁ, ମୁଁ ଜାଣିଛି, ତମେ ତ ଟିକେ ସମୟ ବି ପାଖରୁ ଦୂରେଇବାକୁ ଚାହଁନି। ସୁଇଟହାର୍ଟ, ତମେ ଯଦି ମୋତେ ଏମିତି ଭଲ ପାଇବ, ଏମିତି ମିସ୍ କରିବ, ତାହେଲେ ମୁଁ ତ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ବାଇ ଦ ୱେ, ମୁଁ ବହୁତ ଶୀଘ୍ର ଯାଇ ତମ ପାଖରେ ପହଞ୍ଚୁଛି। Okay, love you darling. ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଟିକେ ଆଗରୁ କହୁନଥିଲି ମୁଁ କେବେ ବି ମୋ ସ୍ତ୍ରୀକୁ ମୋ ପାଖରୁ ଦୂରେଇ ଯିବାକୁ ଦେବିନି। ଏନିୱେ, ମୁଁ ତାହେଲେ ଆସୁଛି।
ନିଅ, ଚା ନିଅ।
ଆରେ ନାଇଁ, ମୁଁ ଏବେ ଫେରିଯିବାକୁ ବାହାରିଲିଣି, ଆଉ କେତେବେଳେ ଆସିଲେ ଚା ପିଇ ନେବି। ମୁଁ ଏବେ ଆସୁଛି, ବାଇ ଚନ୍ଦନ।
ଠିକ୍ ଅଛି।
ଚନ୍ଦନ, ଡକ୍ଟର ମିହିର କ'ଣ କହୁଥିଲେ?
ହଁ, ନାଇଁ ବାପା, ଫଟୋକୁ ଦେଖି ତାରିଫ କରୁଥିଲେ।
ଠିକ୍ ଅଛି, ମୋ ସାଙ୍ଗରେ ତୁ ଆସ, ତୋ ସହିତ କିଛି ଅଫିସିଆଲ ଡିସ୍କସନ୍ ଅଛି।
ଠିକ୍ ଅଛି, ଚାଲନ୍ତୁ।
ଏ ନନ୍ଦୁ, ମୁଁ ତ ଭାବିଥିଲି ତୁଳସୀର ମର୍ଡର କେସ୍ ଡରରେ ଏ ନନ୍ଦୁ ସବୁଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯିବ, କିନ୍ତୁ ଇଏ ତ ସିଧା ସଳଖ ସମସ୍ତଙ୍କ ସାମ୍ନାରେ ଆସି ମତେ ବ୍ଲାକମେଲ କରୁଛି।
ତମେ ତୁଳସୀକୁ ମର୍ଡର କରିଥିବାର ମୋ ପାଖରେ ପ୍ରମାଣ ଅଛି। ଯଦି ସେସବୁ ପ୍ରମାଣ ଚନ୍ଦନ ହାତରେ ପଡ଼ିଯାଏ, ତାହେଲେ ତମ ଅବସ୍ଥା କ'ଣ ହବ ସେ କଥା ତମେ ବୁଝିପାରୁଛ ତ ଲିସା? ଠିକ୍ ଅଛି, ତମେ ଯଦି ଚାହୁଁଛ ମୁଁ ମୋ ମୁହଁ ବନ୍ଦ ରଖେ, ଏକଥା ମୁଁ କାହାକୁ ନ ଜଣାଏ, ତାହେଲେ ତମକୁ 15 ଲକ୍ଷ ଟଙ୍କା ମୋତେ ଦେବାକୁ ପଡ଼ିବ।
15 ଲକ୍ଷ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ମୁଁ ଆଣିବି କୋଉଠୁ, ପୁଣି ଏତେ କମ୍ ସମୟ ଭିତରେ? ନାଇଁ, ନନ୍ଦକୁ ଯଦି ମୁଁ ଟଙ୍କା ନ ଦିଏ ତାହେଲେ ତୁଳସୀକୁ ମୁଁ ପୋଡ଼ିକି ମାରିଦେଇଛି ବୋଲି ଏ କଥା ତ ସେ ଚନ୍ଦନଙ୍କ ଆଗରେ କହିଦେବ। ଆଉ ଯଦି ଚନ୍ଦନ ଏ କଥା ଶୁଣିବେ ତାହେଲେ ତ ସେ ମୋତେ ଘୃଣା କରିବେ। ବାହା ହେବା ପାଇଁ ସେ ମୋତେ କେବେ ବି ରାଜି ହେବେନି। ନାଇଁ, ମୁଁ ଏମିତି କେବେ ବି ହବା ପାଇଁ ଦେବିନି, କେବେ ବି ନୁହେଁ। ଏତେ ସବୁ ପରିଶ୍ରମର ଫଳକୁ ମୁଁ କେବେ ବି ପାଣିରେ ପଡ଼ିବା ପାଇଁ ଦେବିନି। ଯେମିତି ବି ହଉ, ଯୋଉ ପ୍ରକାରରେ ବି ହଉ, ମୋତେ 15 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ପଡ଼ିବ।
ଚନ୍ଦନ।
ଆଜ୍ଞା।
ଆମର ଯେଉଁ ଶ୍ରୀ ଗଣେଶ ଟ୍ରେଡର୍ସର ଯେଉଁ ପ୍ରୋଜେକ୍ଟ ଥିଲା, ତାକୁ ଲିସା ବହୁତ ଭଲରେ ହ୍ୟାଣ୍ଡେଲ୍ କରିଛି। ତାଙ୍କ ପାଖରୁ କନଫର୍ମେସନ୍ ବି ଆସିଯାଇଛି।
ହଁ, କେବଳ ମଉସା ହିଁ ମୋତେ 15 ଲକ୍ଷ ଟଙ୍କା ଦେଇପାରିବେ। ମଉସା, କ'ଣ ଡିସ୍କସନ୍ କରୁଛନ୍ତି ଅଫିସ ବିଷୟରେ?
Happy birthday to you. Happy birthday to you. Happy birthday to ଭାଣିଜୀ।
Many, many happy returns of the day, Lisa.
ଆଜି ଲିସାର ବାର୍ଥଡେ? କାଇଁ ମୋତେ ତ କେହି ଜଣେଇନା। ଲିସା, ତୁ ବି ତ ମୋତେ କହିନୁ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅନେକ ଅନେକ ଶୁଭକାମନା।
ହେଲା ହେଲା ହେଲା।
ହଉ, ହେଲା ହେଲା। ଭଗବାନ ତତେ ଭଲ ବୁଦ୍ଧି ଦିଅନ୍ତୁ। ଚନ୍ଦନ, ଆଜି ହେଉଛି ଲିସାର ବର୍ଥଡେ, ତୁ ତାକୁ ବର୍ଥଡେ ୱିଶ୍ ଜଣେଇବୁନୁ?
Happy birthday to you.
ଆଚ୍ଛା ଲିସା, ଆଜି ତୋର ବାର୍ଥଡେ, କହ କ'ଣ ଗିଫ୍ଟ ଚାହୁଁଛୁ? ଆରେ ମନ ଖୋଲି କହ, ତୁ ଆଜି ଯାହା ମାଗିବୁ ତା ଦେବି। କାରଣ ତୁ ଖାଲି ମୋ ସାଙ୍ଗର ଝିଅ ନୁହଁ, ତୁ ଏବେ ମୋର ବୋହୂ ହେବାକୁ ଯାଉଛୁ।
ଏଇଟା ହିଁ ଠିକ୍ ସୁଯୋଗ। ଏଇ ସୁଯୋଗରେ ମୁଁ ଯଦି ମଉସାଙ୍କ ପାଖରୁ 15 ଲକ୍ଷ ଟଙ୍କା ମାଗିନେବି, ତାହେଲେ ସେ କେବେ ବି ମନା କରିପାରିବେନି। ହଁ।
କିଛି କହିଲୁନି ଯେ, ତୁ କ'ଣ ଚାହୁଁଛୁ ବାର୍ଥଡେ ଗିଫ୍ଟ ମୋ ପାଖରୁ?
ମଉସା, ମୋତେ 15 ଲକ୍ଷ ଟଙ୍କା ଦରକାର। ମଉସା, ମୋତେ 15 ଲକ୍ଷ ଟଙ୍କା ଦରକାର।
15 ଲକ୍ଷ?
15 ଲକ୍ଷ ଟଙ୍କା? ଏତେ ଟଙ୍କା ନେଇକି ତୁ କରିବୁ କ'ଣ?
ମୁଁ ଜାଣିଛି ଜେଜେମା, ସମସ୍ତଙ୍କ ମନରେ ଏବେ ଏଇ କଥା ଉଠୁଥିବ ଯେ 15 ଲକ୍ଷ ଟଙ୍କା ମୁଁ କ'ଣ କରିବି। ଆକ୍ଚୁଆଲି ମଉସା, ମୋର ଗୋଟେ ସାଙ୍ଗଟେ ଅନାଥ ଆଶ୍ରମ ଚଳାଉଛି।
ଆଉ ମୁଁ ଚାହୁଁଥିଲି ଆଜି ଯେହେତୁ ମୋ ଜନ୍ମଦିନ, ମୁଁ ସେ ଅନାଥ ଆଶ୍ରମକୁ 15 ଲକ୍ଷ ଟଙ୍କା ଡୋନେଟ୍ କରିବି ବୋଲି।
ଶୁଣିଲୁ ତ ଧରା, କେଡ଼େ ମହାନ ଉଦ୍ଦେଶ୍ୟ ମୋ ଭାଣିଜୀର। ବାহ ବାହ ଭାଣିଜୀ ବାହ, ସତରେ ତୁ ମହାନ।
ମଉସା, ଏଇଟା ହେଉଛି ଅନାଥ ପିଲାମାନଙ୍କର ଭବିଷ୍ୟତର କଥା। କେତେ ଟଙ୍କା କୁଆଡ଼େ ଯାଉଛି, ଆଉ ଏଇ ଟଙ୍କା ଯଦି ଆମେ ତାଙ୍କୁ ଡୋନେଟ୍ କରିବା ତାହେଲେ ଆମର ବହୁତ ବଡ଼ ପୁଣ୍ୟ ହେବ।
ବାহ ଲିସା, ତୋ ଚିନ୍ତାଧାରା କେତେ ମହାନ। ମୁଁ ତତେ କଥା ଦଉଛି, 15 ଲକ୍ଷ ଟଙ୍କା ମୁଁ ତତେ ଦେବି।
ଦେଖିଲୁ ତ ଧରା, ଧନଞ୍ଜୟ ବାବୁ ହଉଛନ୍ତି ଠିକ ଧର୍ମରାଜ ଯୁଧିଷ୍ଠିର, ଠିକ ଧର୍ମ ବିଚାର କରିଛନ୍ତି ସିଏ। ଆରେ ମୁଁ ତ କହିବି ଏଇ ଖୁସି ଅବସରରେ ଆଜି ଗୋଟେ ମସ୍ତ ବଡ଼ ପାର୍ଟି ହବା ଦରକାର।
ନାଇଁ ମାମୁଁ, ମୋର ପାର୍ଟି ଦରକାର ନାହିଁ। ମୁଁ ଚାହୁଁଛି ଆଜି ମୋ ବର୍ଥଡେ, ଆଉ ଚନ୍ଦନ ମୋତେ ସାଙ୍ଗରେ ଡିନର ପାଇଁ ନେଇକି ଯାଆନ୍ତୁ।
ହଁ ହଁ, କାହିଁକି ନୁହଁ, ଚନ୍ଦନ ତତେ ସାଙ୍ଗରେ ନିଶ୍ଚୟ ନେଇକି ଯିବ।
ନାଇଁ ବାପା, ମୋର ବହୁତ କାମ ଅଛି, ମୋତେ ଅଲଗା ଆଡ଼େ ଯିବାର ଅଛି।
ରହ ଚନ୍ଦନ, ତୋ ମୁହଁରୁ ସବୁବେଳେ ସବୁ କଥାରେ ନାଇଁ ନାଇଁ ଶୁଣିବା ମୁଁ ଚାହୁଁନି। ଆରେ କାମ ତ ସବୁବେଳେ ହେଉଛି ନା, କିନ୍ତୁ ଆଜି ଭଳି ଦିନ ସବୁବେଳେ ଆସେନି। ଲିସା ତୋ ସ୍ତ୍ରୀ ହେବାକୁ ଯାଉଛି, ତେଣୁ ଲିସା ଖୁସିରେ ତୁ ନିଜକୁ ସାମିଲ କରିବା ଉଚିତ। ସେଥିପାଇଁ ତତେ ମୁଁ କହି ରଖୁଛି, ଆଜି ସନ୍ଧ୍ୟାରେ ତୁ କୌଣସି ମତେ ନିଜକୁ ଫ୍ରି ରଖ ଆଉ ଲିସାକୁ ସାଙ୍ଗରେ ଡିନରକୁ ନେଇଯା। ଆଉ ଏଇଟା ତୋ ପାଇଁ ମୋର ଆଦେଶ।
ଅତୀତକୁ ଲକ୍ଷେ ଚେଷ୍ଟା କଲେ ବି ମନେ ପକେଇ ପାରୁନି, ଆଉ ମୋ ଭବିଷ୍ୟତ କ'ଣ ହବ ସେ କଥା ବି କଳ୍ପନା କରିପାରୁନି। ଆଉ ବାକି ରହିଲା ମୁଁ ବର୍ତ୍ତମାନ ସମୟରେ ଗୋଟେ ଭଲ ଫ୍ରେଣ୍ଡ ପାଇଥିଲି ଚନ୍ଦନ ସାର୍ଙ୍କୁ, ହେଲେ ତାଙ୍କ ସହିତ ବି ସେ ଫ୍ରେଣ୍ଡସିପକୁ ତୁଲେଇ ପାରୁନି। ସତରେ କେତେ ବିଚିତ୍ର ଭାଗ୍ୟ ମୋର। ନା ମୁଁ ଗୋଟେ ଭଲ ମା ହେଇପାରିଲି, ନା ଗୋଟେ ଭଲ ସ୍ତ୍ରୀ, ନା ଗୋଟେ ଭଲ ଫ୍ରେଣ୍ଡ। ନା ମୋର ଇଚ୍ଛା, କିନ୍ତୁ ମୋ ଇଚ୍ଛା ଅନୁସାରେ କିଛି ବି କରିପାରୁନି। ମୋ ଭାଗ୍ୟ ତୁଳସୀ ଗଛ ଭଳି ହେଇଯାଇଛି, ଯିଏକି ଘରର ଅତି ନିଜର ସତ, କିନ୍ତୁ ତାର ସ୍ଥାନ ଘର ବାହାରେ।
ଚନ୍ଦନ ତ ତୁଳସୀକି ହରେଇ ଏକଦମ ଡିପ୍ରେସନ ଭିତରକୁ ଚାଲି ଯାଇଥିଲା।
ଆଚ୍ଛା, କ'ଣ ହେଇଥିଲା ତାଙ୍କର? ତାଙ୍କର ଡେଥ୍ କେମିତି ହେଲା? ଆଉ ପାଖାପାଖି କେତେ ଦିନ ହେଇଯିବ?
ସେ ତ ଗୋଟେ ଲମ୍ବା କାହାଣୀ। ତୁଳସୀର ଡେଥ୍ ହେବା ପ୍ରାୟ 6 ମାସ ହେଇଯିବ।
I'm requesting you, please take this matter personally.
ତାମାନେ ମୋ ସନ୍ଦେହ ସତ, ଇଚ୍ଛା ହିଁ ହେଉଛି ତୁଳସୀ। ସେଇଥିପାଇଁ ତାହେଲେ ଇଚ୍ଛା ଚନ୍ଦନ ଆଡ଼କୁ ଏତେ ଆକର୍ଷିତ ହେବାରେ ଲାଗିଛି। କାଲି ରାତିରେ ସେ ସ୍ୱପ୍ନରେ ଯାହା ବିଳିବିଳି ହେଉଥିଲା, ତାହେଲେ ସେଇଟା ତାର ଅତୀତ। ଧୀରେ ଧୀରେ ଇଚ୍ଛାର ଏତେ କଥା ମନେ ପଡ଼ିଲାଣି ଯେତେବେଳେ, ଯଦି ସତକୁ ସତ ତାର ସ୍ମରଣ ଶକ୍ତି ଫେରିଆସେ ଆଉ ସେ ଚନ୍ଦନର ସ୍ତ୍ରୀ ବୋଲି ଜାଣିପାରେ, ତାହେଲେ ତା ପଛରେ କରିଥିବା ମୋର ଏତେ ପରିଶ୍ରମ କ'ଣ ବୃଥା ହେଇଯିବ? ମୋ ପୁଅ ଆୟୁଷ ପୁଣି ଥରେ ମାଛଣ୍ଡ ହେଇଯିବ? ନାଇଁ, ମୁଁ ଏମିତି ହେବାକୁ ଦେବିନି। ମୋର ପରିଶ୍ରମକୁ ଏତେ ସହଜରେ ବୃଥା ହେବାକୁ ଦେବିନି କି ମୋ ପୁଅ ଆୟୁଷକୁ ପୁଣି ଥରେ ମାଛଣ୍ଡ ହେବାକୁ ଦେବିନି। ମିଷ୍ଟର ଚନ୍ଦନ, ତୋ ତୁଳସୀ କେବେଠୁ ମରିସାରିଛି। ଏବେ ଯିଏ ଅଛି ସେ ହେଉଛି ଇଚ୍ଛା, ମୋ ସ୍ତ୍ରୀ ଇଚ୍ଛା। ଆଉ ମୁଁ କେବେ ବି ତାକୁ ଇଚ୍ଛାରୁ ତୁଳସୀ ହେବାକୁ ଦେବିନି, କେବେ ନୁହେଁ।